ତାପରେ କ'ଣ କରିବା କହୁନୁ?
ଶୁଣ ବୀର, ତୁ ତୋ ସାଙ୍ଗରେ ମେକଅପ୍ କିଟ୍ ରଖିଥିବୁ ହେଲା, ଦିଦିର ବେଳେବେଳେ ଦରକାର ପଡ଼ିବ। ଆଉ ହଁ, ସେଠି କିଏ ଖାଇଲା ସେଠି କିଏ ନ ଖାଇଲା ସେସବୁ ଚିନ୍ତା କରିବା ପାଇଁ ତୋର ଦରକାର ନାହିଁ। ସେସବୁ ଚିନ୍ତା କରିବା ପାଇଁ ଘରର ଅନ୍ୟ ଲୋକମାନେ ଅଛନ୍ତି, ବୁଝିଲୁ? ଆଉ ତୋର କାମ ହେଲା ତୁ ଦିଦି ପାଖାପାଖି ଥିବୁ ଆଉ ଦିଦିର ଯାହା ଯେତେବେଳେ ବି ଦରକାର ପଡ଼ିବ ତାକୁ ଆଣିକି ଦବୁ, ବୁଝିଲୁ? ଏମିତିକି ଦିଦିର ଦାୟିତ୍ୱ ବି ତୋର।
ମୋର କାଇଁ? ତୁ କ'ଣ ବାହାଘରକୁ ଯିବୁନି କି?
ନାଇଁ, ମୁଁ ଯିବିନି। ଆରେ ବୁଧୁ, ମୁଁ ବାହାଘରକୁ ନ ଗଲେ ବାହାଘର କେମିତି ହେବ ମୋତେ କହିଲୁ? ମୁଁ ବାହାଘରକୁ ଯିବି ହେଲା, ହେଲେ ତୋର ବି କିଛି ଦାୟିତ୍ୱ ଅଛି ନା ନାଇଁ?
ତାରା, ମୁଁ ବାହାଘରେ ମଜାମସ୍ତି କରି ଡ୍ୟାନ୍ସ କରିବି ନା ତାରିଣୀ ପଛରେ ମେକଅପ୍ କିଟ୍ ଧରି ବୁଲିବି? ଏସବୁ ଝିଅ ପିଲାଙ୍କ କାମ, ମୁଁ କରିପାରିବିନି।
ଏ ବୀର, ଶୁଣ ନା, ତୁ ମୋ ସୁନା ଭାଇଟା ପରା, ମୋ ଧନ ଭାଇଟା ପରା, ମୋ ଗେଲୁ ଭାଇଟା ପରା, ମୋ ଗୁଗୁଲୁ ଭାଇଟା ପରା। ଦିଦିର ବାହାଘର ହେଇଯିବ, ତତେ କ'ଣ ଟିକେ ଦୁଃଖ ଲାଗୁନି?
ଲାଗୁଛି ନା, ବହୁତ ଜୋରରେ କାନ୍ଦ ଲାଗୁଛି, ହେଲେ ମୁଁ ତାକୁ ମୋ ଛାତି ଭିତରେ ଚାପିକି ରଖିଛି।
କ'ଣ ହେଲା? ଦି ଭାଇ ଭଉଣୀଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି?
ଜେଜେମା, ଦେଖ ନା ତାରା କ'ଣ କହୁଛି, ତାରିଣୀ ପାଖେ ପାଖେ ରହିବି, ତାକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏସବୁ କରିବିନି। ଆଉ ମୁଁ ଯଦି ଏସବୁ କରିବି, ଇଏ ସେଠି ବସି କ'ଣ ଖାଲି ଆଇସ୍କ୍ରିମ୍ ଖାଇବ?
ତାରା ଠିକ୍ କହୁଛି। ତୁ ହଉଛୁ ତାରିଣୀର ଗୋଟିଏ ବୋଲି ଭାଇ, ତୁ ଏସବୁ କରିବୁନି ତ ଆଉ କିଏ କରିବ କହିଲୁ? ଆରେ ଏବେ ସିନା ଏସବୁ କାମ କରିଥିଲେ ଆଗକୁ ତୋତେ କିଛି ଅସୁବିଧା ହବନି, ନହେଲେ କିଏ କହିବ ଏମିତି ମୌକା ଆଉ ଥରେ କେବେ ଆସିବ କି ନାହିଁ।
ଠିକ୍ ଅଛି ଜେଜେମା, ତମେ ଯଦି କହୁଛ ତାହେଲେ ମୁଁ କରିବି, ହେଲେ ମୋର ଗୋଟେ ସର୍ତ୍ତ। ଏବେ ସବୁ କାମ କରିଦେବି, କିନ୍ତୁ ତାରା ବାହାଘର ବେଳକୁ କିଛି କାମ କରିବିନି, ଖାଲି ବସିକି ଆଇସ୍କ୍ରିମ୍ ଖାଇବି।
Okay, done.
ତମେ ଖାଲି ଦେଖିବ ଜେଜେମା, ମୁଁ ତାରିଣୀର ଏମିତି କେୟାର ନେବି ସେ ସବୁବେଳେ ମୋତେ ମନେ ରଖିବ।
ଜେଜେମା, ଦିଦିର ମୁଣ୍ଡରେ ମୁଁ ଗଜରା ଲଗେଇବାକୁ ଭୁଲି ଯାଇଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଲଗେଇ ଦେଇ ଆସୁଛି ହେଲା।
ଦେଖିଲ ନା ଜେଜେମା, ତାରା କେମିତି ଏଠୁ ବାହାନା କରି ଚାଲିଗଲା।
ଆଜି ମୋ ଦିଦିର ପାଡ଼ୁଆ ପାଣି, ଆଉ ତାପରେ ମୋ ଦିଦିର ବାହାଘର। ମୋ ଦିଦି ବିନା ମୁଁ କେମିତି ବଞ୍ଚିବି?
ହ୍ୟାଲୋ ଦେଢ଼ଫୁଟିଆ।
ହଁ, କୁହ।
ଆଚ୍ଛା, ମୋତେ ଗୋଟେ କଥା କୁହ, କାଲି ତୁମର କ'ଣ ହେଇଥିଲା ଏମିତି ମନ ଦୁଃଖ କରିଥିଲ ଯେ?
କାଇଁ ନାଇଁ ତ।
ଆରେ ବାହାଘର ତମ ଦିଦିଙ୍କର, ତମ ପଡ଼ୋଶୀ ବାଲା କାନ୍ଦିବେ କି?
ତମେ ଯଦି ସବୁ ଜାଣିଛ ତାହେଲେ ପଚାରୁଛ କ'ଣ ପାଇଁ?
ଗୋଟେ ଖୁସି ଆଉ।
ଏ ଫାଲତୁ କଥା କହିବା ପାଇଁ ମୋତେ ଫୋନ୍ କରିଥିଲ? ଫୋନ୍ ରଖ।
ଆରେ ଟିକେ ରୁହ ରୁହ ରୁହ, ପ୍ଲିଜ୍ ଫୋନ୍ କାଟନି, ଗୋଟେ ଅର୍ଜେଣ୍ଟ କଥା ଅଛି।
ଜଲ୍ଦି କୁହ।
ଆକ୍ଚୁଆଲି କଥା କ'ଣ କି, ମୁଁ କିଛି ସିକ୍ୟୁରିଟି ପଠେଇଛି ଗେଷ୍ଟ ହାଉସ୍ ତମମାନଙ୍କୁ ପ୍ୟାରେଡ୍ କରେଇକି ଆଣିବା ପାଇଁ।
ଓ ହ୍ୟାଲୋ, ଏଇଟା ହେଉଛି ଦିଦିର ବାହାଘର, ଏଇଟା ଅଗଷ୍ଟ 15 ନୁହଁ ଯେ ଆସିକି ଆମକୁ ପ୍ୟାରେଡ୍ କରିକି ନେଇକି ଯିବ।
ତମେ ନୂଆ ଲୋକ ନା, କାଳେ କୁଆଡ଼େ ହଜି ହଜି ଯିବ, ସେଇଥିପାଇଁ ଆଉ।
କିଛି ଦରକାର ନାହିଁ, ଆମ ଘର ଲୋକଙ୍କ ପାଇଁ ମୁଁ ଏକା କାଫି ହେଲା। Good bye.
କୁକୁର।
ଲାଙ୍ଗଡ଼କୁ ସିଧା କଲେ ହୁଏତ ସିଧା ହେଇଯିବ, ହେଲେ ତାରା ବିଲକୁଲ ହବନି।
ତାରା, ତୁ ଯାଇ ତାରିଣୀକୁ ବାଡ଼ୁଅ ପାଣିରେ ଗାଧୋଇବା ପାଇଁ ରେଡ଼ି କର। ତାରା, ଯାହା ହଉ ତାରା, ତୁମ କଥା ରଖି ରୁକ୍ମଣୀ ଦେବୀ ଆଉ ତରୁଣ ଆସିବା ଆଗରୁ ହଲ୍ ଛାଡ଼ିକି ବହୁତ ଦୂରକୁ ଚାଲିଗଲୁ। ମୋତେ ବହୁତ ଭଲ ଲାଗିଲା ମା। ଆଉ ଆଜି ଖାଲି ଗୋଟେ ଦିନ, ବାହାଘରଟା ସରିଗଲେ ସରିଗଲା, ବାସ୍, ତୋତେ ଆଉ କେହି ବି କିଛି କହିବେନି। ଶୁଣ, ଆଉ ଟିକେ ପରେ ଆମେ ତାରିଣୀକୁ ନେଇକି ବାହାଘର ମଣ୍ଡପକୁ ଚାଲିଯିବୁ। ତୁ କିନ୍ତୁ ଏଇଠି ରହିବୁ, କୁଆଡ଼େ ବି ଯିବୁନି ମା। ଆଉ ଶୁଣ, ଆଜି ହେଉଛି ତାରିଣୀର ବାହାଘର। ତୁ କିଛି ବି ବାହାନା କରି ତାରିଣୀଠୁ ଦୂରେଇକି ରହିବୁ। ଯଦି ତୁ ତା ଆଗକୁ ଯାଉ ଆଉ ସେ ଯଦି ଜାଣିବ ତୁ ତା ବାହାଘରକୁ ଯାଉନୁ ବୋଲି, ତାହେଲେ ସେ ଜାଗା ଛାଡ଼ି ଜମା ମଣ୍ଡପକୁ ଯିବନି ମା।
ତମେ ଦି ଜଣ ଏଠି କ'ଣ କଥା ହେଉଥିଲ ଜେଜେମା? କିଛି ସିକ୍ରେଟ୍ କଥା ଅଛି କି? କ'ଣ ହେଲା? ତମେ ଦି ଜଣ ମୋତେ ଆଉ କିଛି ଲୁଚଉନ ତ?
ହଁ, ଆମେ ତତେ କିଛି ଲୁଚଉଛୁ। ନାଇଁ, ମାନେ ତତେ କି ଆମେ ଘରର ସବୁ ସିକ୍ରେଟ୍ କଥା କହିବୁ? ତୁ ଏବେ ପଟ୍ଟନାୟକ ବଂଶର ବୋହୂ ହେବାକୁ ଯାଉଛୁ, ଆଉ ତୁ ଯଦି ଯାଇ ତୋ ଶାଶୁଘର ଲୋକଙ୍କୁ ସବୁ କଥା କହିଦଉ ତାହେଲେ? ନା ବାବା ନା, ଆମେ ତତେ କିଛି ସିକ୍ରେଟ୍ କହିବୁନି, ବୁଝିଲୁ? ଜେଜେମା, ମୁଁ ଠିକ୍ କହିଲି ନା?
ଆଚ୍ଛା, ତାମାନେ ତୁ ତୋ ଦିଦିକୁ ଏବେଠୁ ପର କରିଦେଲୁଣି? ହଁ।
ଆରେ ନାଇଁ ୟାର, ମୁଁ ତ ମଜାକ କରୁଥିଲି। ଜେଜେମାଙ୍କର ମୋର ତତେ ରେଡ଼ି କରିବା ପାଇଁ ହିଁ କଥା ହେଉଥିଲୁ। ହେଲେ ଜେଜେମାଙ୍କର ମୋ ଉପରେ ବିଶ୍ୱାସ ହେଉନି ଯେ ମୁଁ ଏସବୁ କାମ କରିପାରିବି ବୋଲି। ଜେଜେମା, I promise you, ଦିଦି ବାଡ଼ୁଆ ପାଣିରେ ଗାଧୋଇ ସାରିଲା ପରେ ମୁଁ ତାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେବି। ତମେ ଜମାରୁ ବି ଟେନସନ୍ ନିଅନି। ଜେଜେମା ତ ସେଇ କଥା କହି ମୋର ପ୍ରଶଂସା କରୁଥିଲେ, ଏଥିରେ ତୋର କିଛି ପ୍ରୋବ୍ଲେମ୍ ଅଛି କି?
ଆରେ, ମୋର କାହିଁ କ'ଣ ପ୍ରୋବ୍ଲେମ୍ ହେବ? ମୁଁ ଆପଣଙ୍କୁ କହିଥିଲି ନା ଜେଜେମା, ଦିନ ଆସିବ ମୋ ତାରା ସବୁ କିଛି ସମ୍ଭାଳି ନେବ।
ତୁ ଏକଦମ ଠିକ୍ କଥା କହିଛୁ ତାରିଣୀ। ଆମ ତାରା ଏବେ ବହୁତ ବଡ଼ ହେଇଗଲାଣି ଆଉ ତାର ବୁଝିବା ଶକ୍ତି ବି ହେଇଗଲାଣି। ସେ ଯାହା ବି କିଛି କରିବ ସବୁ ଭାବିଚିନ୍ତି କରିବ। ମୁଁ ଠିକ୍ କହିଲି ନା ତାରା?
ହଉ ଚାଲ, ଏବେ ବାଡ଼ୁଅ ପାଣିରେ ଗାଧେଇବୁ ହେଲା।
ତୁ କ'ଣ ଭାବୁଛୁ ତାରା? ମୁଁ ତ ଦୁଃଖ ବୁଝିପାରୁନି। ମୁଁ ବି ତା ଭିତରେ ଭିତରେ ବହୁତ କଷ୍ଟ ପାଉଛି। ହେଲେ କ'ଣ କରିବି ମା, ପରିସ୍ଥିତି ମୋତେ ଆଜି ଏମିତି ମୋଡ଼ରେ ଆଣି ଠିଆ କରିଛି ଯେ ମୁଁ ବାଧ୍ୟ ହେଇ ତୋ ସହିତ ଏମିତି ବ୍ୟବହାର କରୁଛି।
ରାହୁଲ, ଆଉ କେତେ ସମୟ ଅପେକ୍ଷା କରିବା? ହଳଦୀ ରସମ ଷ୍ଟାର୍ଟ କରିବା କି ନାହିଁ?
ଆଉ 8 ସେକେଣ୍ଡ, 8 ସେକେଣ୍ଡ ଟିକେ। ହଁ, count down, count down. 5, 4, 3, 2, 1, start.
ଘର ସୁଖ ସବୁ ଦିନକୁ।
ଦୁହିତା ଜନମ ଦୁଇ କୂଳକୁ କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ଏଇଠି ବରଣୀ, ଏଇଠି ବିଦାୟ, ଏଇଠି ମିଳନ, ଏଇଠି ବିରହ।
ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ଅଜଣାକୁ କରେ ନିଜର।
ଆଜି ପୁନେଇ ଚାନ୍ଦର।
ଆଲୋ ମା ତାରା, ତୁ ତାରିଣୀକି ରେଡି କଲୁ ନା ନାହିଁ? ନହେଲେ ବର ଘର ଲୋକ ଆସି ଯାଇଥିବେ, ହେଲେ ଆମେମାନେ ପହଞ୍ଚି ନଥିବା। ଆରେ, ମୋ କଥା ଶୁଣୁଛି ନା ନାହିଁ ମ? ତାରା, ତାରା,
ତାରିଣୀ,
ଖୁଡ଼ି, ଭିତରକୁ ଆସ।
ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି, ଯେମିତି ପରୀ ରାଇଜର ରାଜକୁମାରୀ। କାହାର ନଜର ନ ଲାଗୁ ମୋ ଝିଅକୁ। ହଉ ଛାଡ଼, ତମେ ଦି ଜଣ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ ପଡ଼ିଛି। ଶୁଣ ତାରା, ତୁ ଆଜି ମୋ ଝିଅକୁ ଏମିତି ସଜେଇବୁ ଯେମିତି ସେ ସବୁଠୁ ସୁନ୍ଦର ଦେଖାଯିବା ଦରକାର, ଠିକ୍ ଅଛି? ଯାଉଛି ମା।
ତାରା, ଆଜି ମୋ କଣ୍ଢେଇ ରାଣୀର ବାହାଘର, ତାକୁ ଟିକେ କନ୍ୟା ବେଶରେ ସଜେଇ ଦେବୁନି? ଠିକ୍ ଅଛି, ମୋତେ ଦେ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଆରେ ବାह, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।